ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ସକାଳୁ ତ ଆମର ଚା ପିଆ ପିଇ ହେଇଯାଇଥିଲା। ତ ମୋ ଲଞ୍ଚ ପାଇଁକି ଗଛରୁ ସବୁ ଯେଉଁ କୁଣ୍ଡ ଦେହରେ ସବୁ ହେଇଥାଏ ପିତା ଶାଗ, ତାକୁ ମୁଁ ତୋଳିକି ଆଣିଥିଲି ଭାଜି ପାଇଁ। ସେ ତ ବହୁତ ହି ଫ୍ରେଶ୍ ଥାଏ ଆଉ ବହୁତ ଭଲ ଜାଗାରେ ବି ହେଇଛି। ତ ଭାବିଲି ମୁଁ ଆଜି ନନାଙ୍କ ପାଇଁକି କରିଦେବି। ତ ନନାଙ୍କୁ ବହୁତ ହି ପସନ୍ଦ ପିତା ଶାଗ। ତ ମୁଁ ଆଜି ଆପଣମାନଙ୍କ ସହିତ ସେ ରେସିପିଟା ବି ମଧ୍ୟ ସେୟାର କରିବି। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ବାଇଗଣ। ଯେହେତୁ ଆମର ଶାଗଟା ବହୁତ କମ୍ ଅଛି, ତ ସେଥିପାଇଁ ମୁଁ ଏଠି ଭାଜିଲା ବେଳେ ସେ ବହୁତ କମ୍ ହେଇଯିବ, ସେଥିପାଇଁ ଅଧିକ ଟିକେ କରିବା ପାଇଁକି। ତ ଏଠି ଗୋଟେ ଆଳୁ ଆଉ ବାଇଗଣକୁ ଏଠି ମୁଁ କାଟିକି ନେଇଯାଇଛି, ଆଉ କିଛି ବଡ଼ି ଭାଜିକି ନେଇଯିବି। ତ ଜଣେ ଲୋକ ଖାଇଲା ଭଳିଆ ହେଇଯିବ ପୁରାପୁରି। ତ ଦେଖନ୍ତୁ, ଛୋଟ ଛୋଟ ଆଳୁ କାଟି ନେଇଯାଇଛି, ବାଇଗଣ କାଟି ନେଇଯାଇଛି ଆଉ ଶାଗକୁ ଭଲସେ ବାଛିକି ତାକୁ ପାଣିରେ ବତୁରେଇକି ରଖିଛି। ତ ବାଲି ଫାଲି ଯାହା ବି କିଛି ଥିବ ବତୁରେଇକି ଛାଡ଼ିଯିବ। ଏଠି ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର ଆମକୁ ଦରକାର। ତ ଦେଖନ୍ତୁ, ମୁଁ କଡ଼େଇ ଗୋଟେ ଗରମ କରିନେଲି, ସେଥିରେ ବଡ଼ିକୁ ଟିକେ ତେଲ ଦେଇକି ମୁଁ ଭାଜି ନେଉଛି। ତ ଆମ ଏଇଟା ସୋରିଷ ତେଲରେ ହିଁ ବନୁଛି। ତ କାଢ଼ି ସାରିଲା ପରେ ଆମର ସେମ୍ କଡ଼େଇରେ ସୋରିଷ ଟିକେ, ଶୁଖିଲା ଲଙ୍କା ପକେଇକି ଟିକେ ଭଲକିନି ଭାଜି ନେବେ। ତାପରେ କଟା ପିଆଜ ଯେଉଁ ଆମେ ରଖିଥିଲେ ଛୋଟ ଛୋଟ କାଟିକି, ତାକୁ ଆମେ ଆଡ଼୍ କରିନେଲେ। ତ ତାକୁ ଟିକେ ଭଲସେ ଭାଜି ନେବା ଅଳ୍ପ ଟିକେ ତେଲ ଦେଇକି। ତ ୟେଲୋ ୟେଲୋ ଯେଉଁ ଦେଖାଗଲା, ହଳଦୀ ଏଠି ମୁଁ ଆଡ଼୍ କରିନି, ତ ସୋରିଷ ତେଲ ମୁଁ ଆଡ଼୍ କରିଛି। ତାକୁ ଟିକେ ଭଲସେ ଫ୍ରାଏ କରି ନେବା। ତାପରେ ଆମେ ଯେଉଁ ରସୁଣ ଛେଚିକି ରଖିଥିଲେ, ତାକୁ ମଧ୍ୟ ମୁଁ ଏଠି ଆଡ଼୍ କରି ନେଇଛି। ତାକୁ ଟିକେ ଭଲସେ ଭାଜି ସାରିଲା ପରେ ପରିବା ଆଉ ଶାଗକୁ ଏଠି ମୁଁ ଭଲସେ ଧୋଇକି ମୁଁ ଏଠି ଆଡ଼୍ କରିନେଲି। ସେଥିରେ ଖାଲି ଟିକେ ଲୁଣ ପକାଇ ନେଲି। ତାକୁ ଘୋଡ଼େଇକି ଆମେ 5 ମିନିଟ୍ ଖଣ୍ଡେ ସିଝେଇ ନେବା। ତ ଭଲସେ ସିଝିଗଲା ପରେ, ପାଣି ଟିକେ ମରିଗଲା ପରେ ଆମେ ଯେଉଁ ବଡ଼ି ରଖିଥିଲେ ତାକୁ ହାତରେ ଟିକେ ଗୁଣ୍ଡ କରିକି ଆମେ ସେଥିରେ ପକାଇ ନେବା। ତ ଦେଖନ୍ତୁ, ଆମର ପୁରାପୁରି ଶାଗ ରେଡ଼ି ହେଇଗଲା।
ସୋ ଭିଉଅର୍ସ, ମୋର ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ତ ଆଜି ପୁରା ସିମ୍ପଲ୍ ରୋଷେଇ, ପୁରା ସାଧା ସିଧା, ପୁରା ଓଡ଼ିଆ ଖାଦ୍ୟ କହିବାକୁ ଗଲେ ପୁରାପୁରି। ତ ସାଧା ସିଧାରେ ଏମିତି ବନିଛି, ଯେହେତୁ ଆଜି ସୋମବାର। ତ ଭାତ, ଡାଲି ଆଉ କୁନ୍ଦୁରି ଆଳୁ ଭଜା। ତ ମୋତେ ରାଇ ଭଲ ଲାଗେନି, କୁନ୍ଦୁରି ଆଳୁ ରାଇ, ବଟ୍ ମୁଁ କୁନ୍ଦୁରି ଆଳୁ ଭଜା କରିଛି। ଆଉ କମ୍ ସମୟ କେମିତି କିଚେନ୍ରେ ରହିବି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସବୁ ସାରି ଦେଇଛି। ଆଉ ଆମ୍ବ କାକୁଡ଼ି ତ ରହିଲା। ତ ଶାଗ ଭଜା, ପିତା ଶାଗ କେମିତି ବନାଯାଏ, ମୁଁ ଆପଣମାନଙ୍କୁ ରେସିପି ସେୟାର କରିଛି ଆପଣମାନଙ୍କ ସହିତ। ତ କିଛି ବି ନାହିଁ, ଆପଣ ଦେଖିପାରୁଥିବେ ହାଲତ ମୋର କେମିତି। ତ ସେଥିପାଇଁ ଆଗ କିଚେନ୍ ଆସି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ତ ଏଇଠି ଦେଖିପାରୁଥିବେ, ମୁଁ ଏଟାକୁ ଚୋପା ସବୁ ରଖିଛି, ତାକୁ କମ୍ପୋଷ୍ଟ କରିବି, ଖତ ବନେଇବି ଗଛରେ ଦେବା ପାଇଁକି। ତ ମୁଁ ୟୁଟ୍ୟୁବରେ ଦେଖିଥିଲି ଆଉ ଫେସବୁକ୍ରେ ବି ଦେଖିଛି। ତ କେମିତି କ'ଣ ବନଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ଆଜି ସେୟାର କରିବି। ସୋ ଚାଲନ୍ତୁ, ମୁଁ ଏଇ ଯାଇକି ସକାଳୁ କିଛି ବି ଖାଇନି, ବାସ୍ ସେ ଯେଉଁ ଚିଆ ସିଡ଼୍ ସେ ତାକୁ ହିଁ ବି କିଛି ବି ନାହିଁ। ଆଉ ଭାତ, ଡାଲି ଆଉ ଆମର ପିତା ଶାଗ ବଡ଼ି ଦେଇକି ସନ୍ତୁଳା ହେଇଯାଇଛି, ସନ୍ତୁଳା ତ ଭଜା ଯାହା ବି ଆପଣ କହିପାରିବେ। ତ ଆଉ ରହିଲା କୁନ୍ଦୁରି ଆଳୁ ଭଜା ହେଇଛି, ଆମ୍ବ, କାକୁଡ଼ି, ବାସ୍ ଆଜିର ଲଞ୍ଚରେ ଆମର ଏଇଆ। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଉପରେ ଗଲେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ କିଛି ବି ଲଗାଉନି ମୁହଁରେ, କାରଣ ଏମିତି ଝାଳ ନାଳ ହେଇଯିବ ବୋଲି ସେଥିପାଇଁ ମୁହଁରେ କିଛି ଲଗାଉନି। ତ ଏମିତି ରହୁଛି, ବାର ବାର ଖାଲି ମୁହଁକୁ ହିଁ ମୁଁ ଧୋଉଛି। ତ ଚାଲନ୍ତୁ, ଉପରକୁ ଗଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ସୋ ଭିଉଅର୍ସ, ରୋଷେଇବାସ ସରିଗଲା। ମୁଁ ଆସିକି ମୁହଁକୁ ଭଲସେ ଧୋଇଦେଲି। ତ ମୁଁ କିଛି ଲଗେଇନି ଏପର୍ଯ୍ୟନ୍ତ, ଟିକେ ଏସି ଲଗେଇ ବସି ପଡ଼ିଛି, ଟିକେ ଥଣ୍ଡା ହେଇସାରେ ତାପରେ ଯାଇକି ଯାହା ଲଗେଇବି। ଆଉ ରହିଲା, ଆଜି ସନ୍ଧ୍ୟାବେଳେ ମୁଁ ବାହାରିଛି ମାର୍କେଟ ଯିବି, କାରଣ କାଲି ଟିକେ ସ୍ପେଶାଲ୍ ଅଛି। ତ ସେଥିପାଇଁ କି କ'ଣ ସବୁ ବନାବନି ଟିକେ ହେବ, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ହଜବେଣ୍ଡ ତ ନାହାନ୍ତି, ତାଙ୍କର ବର୍ଥଡେ ଆମେ ମୁଁ କିଛି ଲୁଚଉନି, କହିଦେଉଛି ଆପଣମାନଙ୍କୁ, ଯେହେତୁ କାଲି ତାଙ୍କର ବର୍ଥଡେ ଅଛି, ସେଥିପାଇଁ କି ଘରେ ତ ଯାହାହେଲେ ଷଠିକ ପାଇଁକି ପୂଜା ହେବ। ତ ସେଇଟା ନନା ପୂଜା କରିବେ, ମୁଁ ପୂଜା କରିବିନି। ତ ମା ଥିଲେ ହୁଏ, ଆଉ ଯେହେତୁ ନନା ଅଛନ୍ତି ତ ନନା ହିଁ ପୂଜା କରିବେ, ନହେଲେ ବଡ଼ମାନେ କିଏ ଥିଲେ ପୂଜା ହେଇଥାନ୍ତା, ବଟ୍ ଘରେ ତ କେହି ନାହାନ୍ତି। ସେଇ ହିସାବରେ ଘରେ ଯେଉଁଟା ହେଇ ଆସୁଛି ତ ସେଇଟା ହେବ, ଆଉ ମନ୍ଦିରରେ ପୂଜା ହେବନି। ଆଉ ମୋର ବି ବହୁତ ସାରା ଜିନିଷ ମୋତେ କାଲି ପାଇଁକି କିଛି ଜିନିଷ ମୋତେ ଆଗରୁ ରେଡ଼ି କରିବାକୁ ପଡ଼ିବ, ପିଠା ହେବ କ'ଣ। ତ ଦେଖାଯାଉ, ବେଶୀ କିଛି ଆଇଟମ୍ ହେବନି, କମ୍ ହେବ, କାହିଁକିନା ଯେଉଁ ଲୋକଟି ଖାଇବା ଲୋକ ସେ ଲୋକଟି ହିଁ ନାହିଁ, ସେଥିପାଇଁକି କମ୍ ପିଠା ହିଁ ହେବ, କମ୍ ଜିନିଷ ସବୁ କମ୍ ଆଇଟମ୍ ହିଁ କରିବି ମୁଁ। ତ ଟିକେ ପାର୍ଲର ବି ମୋତେ ଯିବାର ଅଛି, ଆଉ ରଜ ବି ପାଖେଇ ଆସିଛି। ରଜ ପାଖେଇ ଆସିଲେ ମାନେ ପୁରାପୁରି ପରଦିନ ରଜ। ତ ଆଜି ହେଲା 12 ତାରିଖ, ହଜବେଣ୍ଡ ଯେଉଁଠି ଅଛନ୍ତି ଆଜି ତାଙ୍କର ହେଇଯାଇଥିବ 11 ତାରିଖ, 11 ତାରିଖ କମ୍ପ୍ଲିଟ୍ ହେଇକି 12 ତାରିଖ, ତ ତାଙ୍କର 13 ହେଲା ବେଳକୁ ଆମର ଏଠି 13 ସରିବ। ତ ଏମିତି ଜିନିଷ ତ ଭାବିଛି ସନ୍ଧ୍ୟାବେଳେ ଯିବି ମାର୍କେଟ ବୋଲି, ଟିକେ ଆଇବ୍ରୋ ଫାଇବ୍ରୋ ସେଭ୍ କରିବି, ସେଥିପାଇଁକି ଏଇଆ। ଆଉ ଆପଣମାନେ କାଲି ନଣନ୍ଦ ପୁଟୁଳି ଦେଖିଲେ, ଆପଣମାନଙ୍କୁ କ'ଣ ଲାଗିଲା? ତ ଭାବୁଛି କି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ସେମିତି କିଛି ବି ନାହିଁ। ତ ତାଙ୍କର ଯେଉଁ ଯାହା ଦେବା କଥା ତାଙ୍କ ଘର ପଟରୁ ଯେମିତି ଯାହା, ସମସ୍ତଙ୍କର ନଣନ୍ଦ ପୁଟୁଳି ସମାନ ନଥାଏ, କାହାର କେଉଁଟା ଥାଏ, କାହାର କେଉଁଟା ନଥାଏ, କିଏ କେଉଁଟା ନେଇକି ଆସେ, କେଉଁଟା କାହାର ଚଏସ୍ ହିଁ ସେ କେବେ କିଛି ଜାଣିନଥାନ୍ତି। ଆଜିକାଲିକାରେ ସମସ୍ତେ ଫୋନ୍ରେ କଥା ହେଇଯାଉଛନ୍ତି, ବଟ୍ ଏତେଟା ବି ହେଇନି। ତ ଦେଖିବାକୁ ଗଲେ ବହୁତ ହେଇଯାଇଛି, ବଟ୍ ଆମ ପାଖରେ ସେଇଟା ସମ୍ଭବ ହେଇନଥିଲା। ତ ଆମେ ବେଶୀ ବହୁତ ଜଲ୍ଦି ବାହାଘର ଠିକ୍ କଲା, ବହୁତ ଜଲ୍ଦି ବାହାଘର ହେଇଯାଇଛି। ତ ଆମକୁ ସେତିକି ସମୟ ମିଳିନି। ରିଙ୍ଗ ସେରେମନିରେ ମିଶିଛୁ, କଥା ହେଇଛୁ, ବଟ୍ ଫୋନ୍ ନମ୍ବର ନେଇକି କଥା ହେବା ଆମକୁ ଟାଇମ୍ ହିଁ ହେଇନି ସେମିତି କଥା ହେବା। ତ ଏଇଆ, ତ ସାନ ବଡ଼ ନାନୀ ହିଁ ମିଶିଥିଲା, ବଡ଼ ନାନୀ କଥା ହେଇଥିଲା। ତ ଏସବୁ ଟପିକ୍ କେବେ ବି କିଛି ଉଠିନି, କେବେ ବି ନାହିଁ, କାହିଁକିନା ସେସବୁ ଜିନିଷ ମୋଟିଭ୍ କାହାର କିଛି ନଥିଲା କି ନଣନ୍ଦ ପୁଟୁଳିରେ ଏଇଆ ଦେବ, ଢିଙ୍କି ଦେବ, ବଗ ଦେବ। ଓଲଟା ଖାଲି ଚୁଡ଼ି ମାପଟା ସେ ପଚାରିଥିଲା, ବାସ୍ ସେତିକି, ଆଉ କିଛି ବି ନାହିଁ। ଆଉ ତାର ନିଜ ଚଏସ୍ ସବୁ ଜିନିଷ, ଆଉ ଯାହା ଯେମିତି ଦେବା କଥା ତାଙ୍କ ହିସାବରେ ସେ ଦେଇଛନ୍ତି। ମୋତେ ବି ମୁଁ ସମସ୍ତେ ତ ସବୁ ଜିନିଷଟା ପାଇକି ତ ମାନେ ଜଣଙ୍କୁ ସାଟିସ୍ଫାଇଡ଼୍ କରିଲା ଭଳିଆ ସବୁ ଜିନିଷ ତ ଦେଇ ହେବନି, କାରଣ କେଉଁଟା ତାକୁ ଭଲ ଲାଗିବ, କେଉଁଟା ଭଲ ଲାଗିବନି, ତ ସେଇଟା ତା ଭିତର କଥା କିଏ କିଏ କିଛି ଜାଣିପାରିବ କେମିତି? ତ ଏଇଟା ତ ତା ଇଚ୍ଛାରେ ସେ ସେଇଟା ନେଇକି ଆସେ। ଆମେ ଆମର ରିବାଜ ହେଲା କି ନଣନ୍ଦ ପୁଟୁଳି, ବାସ୍। ତ ଏଇଆ, ତ ଆଜିର ଲଞ୍ଚରେ ତ ଏଇସବୁ ଯାକ ଆଇଟମ୍ ବନିଛି। ତ ରାତିକୁ ଦେଖା କ'ଣ ମୁଁ ଭାବୁଛି ସନ୍ତୁଳା ଫନ୍ତୁଳା କ'ଣ କରିଦେବି, କାରଣ ଯେହେତୁ ମୋତେ ପାର୍ଲର ଯିବାର ଅଛି ସେଥିପାଇଁକି। ତ ବେଶୀ କିଛି ମୋର ପାର୍ଲରରେ କାମ ନାହିଁ, ତ ମୁଁ ଘରେ ହିଁ ଫେସିଆଲ୍ ହେଇଯାଏ, ଆପଣମାନେ ଜାଣିଛନ୍ତି। ତ ଘରେ ଫେସିଆଲ୍ ହେବି, ବଟ୍ ମୋତେ ଆଇବ୍ରୋ ସେପ୍ କରିବାର ଅଛି ସେଠି, ତ ଆଇବ୍ରୋ ସେପ୍ କରିବି। ଆଉ ଦୁଇଟା ଶାଢ଼ୀ ମୋତେ ଡ୍ରାଇଭର୍ସ ପାଇଁକି ଦେବାର ଅଛି, କିଛି ଛୋଟ ମୋଟ କାମ ଏମିତି ସବୁ ଅଛି। ତ ଏଇଆ, ତ ଚାଲନ୍ତୁ, ଭାଉଜ ଘରୁ କ'ଣ ଭାରତର କ'ଣ ଆସିଛି, କ'ଣ କହୁଥିଲା ମାମା। ତ ମୋର ଭୁବନେଶ୍ୱର ଯିବା କ୍ୟାନସଲ୍, ତ ମୁଁ ଯିବିନି, ଏଇଆ ଅଛି ପ୍ଲାନିଂ। ଏପର୍ଯ୍ୟନ୍ତ ମୁଁ ପୁରା ସିଓର ଅଛି ମୁଁ ଯିବିନି, ଦେଖାଯାଉ କ'ଣ ହେଉଛି। ମନ ତ ଇଚ୍ଛା ଯିବା ପାଇଁକି, କିନ୍ତୁ ଯାଇକି ପଡ଼ି ଉଠିକି ଆସ, ମୋତେ ସେଇଟା ବେଶୀ ବାଧୁଛି। ଏଇଆ ଛୋଟ ଛୁଆ, ଏଇଆ ଜିନିଷ ଦେଖାଯାଉ। ଆଉ ଭାରତର ବି ଭାଉଜର ପଳେଇ ଆସିଛି, ଆଉ ପ୍ରଥମ ବର୍ଷ ତ ସମସ୍ତଙ୍କୁ ଦିଆଯାଏ, ତ ଏଇଆ। ତ ଚାଲନ୍ତୁ, ଆଉ ଆମ ଘର ପଟରୁ କୁମାର ପୂର୍ଣ୍ଣିମାରେ ଯାଏ, ପୁଅ ଘର ପଟରୁ। ଆପଣମାନେ କିଏ ଯଦି ଜାଣିଛନ୍ତି ଠିକ୍ ଅଛି, ଆପଣ ଯଦି ଜାଣିନାହାନ୍ତି ମୁଁ କହିଦେଲି, ବାସ୍। ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳକୁ ଦେଖାଯାଉଛି।
ସେଇ ରହିଲା ଆମର ଖାଇବା। ଏଇଟା ହେଲା ଆନ୍ସର ଖାଇବା। ତାର ଅଧିକା ଡାଲି ଦେଇଛି, କାରଣ ଡେରି କରିକି ଖାଇବ, ତ ଭାତ ତାର ଶୁଖିଯିବ ସେଥିପାଇଁ। ଆଉ ସେଟା ରହିଲା ପରିବା ସିଝା, ଆମ୍ବ, କାକୁଡ଼ି, ତାର ଦେଇଛି ପିତା ଶାଗ, ତାକୁ ଟିକେ ଭଜା ଟିକେ। ଆଉ ଏଇଟା ରହିଲା ସେଟା ମୋ ଆମ୍ବ, ଆଉ ଭାତ, ଡାଲି, କୁନ୍ଦୁରି ଆଳୁ ଭଜା, କାକୁଡ଼ି ଟିକେ, ଆଚାର ଆଣିଛି, ପିଆଜ ଟିକେ, ଏଇଠି ପିତା ଭଜା, ସରି, ପିତା ଭଜା, ସରି, ପିତାଶାଗ ଭଜା। ତ ଏଇଟା ରହିଲା ଆମର ଖାଇବା। ତ ମୁଁ ଖାଇସାରି ଆପଣମାନଙ୍କ ସହିତ ପରେ କଥା ହେଉଛି। ରସଗୋଲା ବନୁଛି, ମୁଁ ଦେଖୁଛି। ଏ ଲଗାଉନା, ଲାଇଟ୍ ପଡ଼ିବ। ସେଥିରେ ସେଇ ସାଇଜ୍ ହବ, ଆରଥରକ ଯୋଉ ସାଇଜ୍ କରିଥିଲ। ବହୁତ ସମୟ ବସ, ମଝିଟା କଞ୍ଚା ରହୁଛି। ଦିଟା ହେଇଗଲା, ଦିଟା। ସେଇଟା ଖୋଲିକି ପକେଇ ଦଉନା, ସେଇଟା ଖୋଲିକି ପକେଇ ଦିଅ, ସେଇଟା ଖୋଲିକି ପକେଇ ଦିଅ। କେତେଟା ହେଲା? ପକଉନା। କେତେଟା? 15, 20ଟା, 15ଟା। ଏଇଟା
ତ ଭିଉଅର୍ସ, ଆମର ଚା ପିଆ ପିଇ ହେଇଯାଇଛି। ନନା ରସଗୋଲା ବନାଉଛନ୍ତି ଯେ ବହୁତ ସାରା କାମ ଅଛି ମୋତେ। ତ ପାର୍ଲର କେତେବେଳେ ଆସିବି, ତ ଗାଡ଼ିରେ ବି ତେଲ ପକାଇବାର ଅଛି, ଡ୍ରାଇଭର୍ସ ପାଇଁ ଲୁଗା ଦେବାର ଅଛି। ତ ଟାଇମ୍ ଦେଖିକି ତ ରାତିରେ କ'ଣ ହେବ କ'ଣ ନାହିଁ, ମୁଁ ଯେମିତି ଆପଣମାନଙ୍କୁ କହିଛି ସନ୍ତୁଳା କରିବି ବୋଲି, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ମୁଁ ଗଛରେ ପାଣି ଦେଇସାରିଛି, ଦେଖିପାରୁଥିବେ ଓଦା ହେଇଛି ସବୁ ତଳ ଗୁଡ଼ାକ। ତ ଗଛ ପାଇଁକି ଆଗ ମୁଁ ତାପରେ ଯାହା, ଆଉ ବହୁତ ସାରା ଗଛ ଲଗେଇବି। ଆଉ ଗ୍ରୋ ବ୍ୟାଗ୍ ହେରିକା ମୁଁ ଅର୍ଡ଼ର କରିଛି ଅନଲାଇନ୍ରେ। ଆଉ ଆଂଶ ତ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ତ ମୁଁ ସନ୍ତୁଳା କରିଦେବି ବୋଲି ଯାଇଥିଲି, ଜଲ୍ଦି କାମ ସାରିଦେବି ବୋଲି, ବଟ୍ ନନା ରସଗୋଲା ବସେଇଛନ୍ତି। ତ ମୁଁ ଚା ଆମେ ପିଇ ଦେଇକି ଆମେ ପଳେଇ ଆସିଥିଲୁ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ବାହାରିକି ଗଲାବେଳକୁ ଆପଣମାନଙ୍କ ସହିତ କଥା ହେବି। ଟିକେ ଆଉ କିଛି ଜିନିଷ ଲୁଗାପଟା ବି ପଡ଼ିଛି, ମୋତେ ତାକୁ ଭାଙ୍ଗିକି ରଖିବାର ଅଛି। ତ ସବୁଟା ତ ମୁଁ ଆଡ଼୍ କରିପାରିବିନି, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ସେଥିପାଇଁକି। ସୋ ଚାଲନ୍ତୁ, ପରେ କଥା ହେଉଛି। ତ ଦେଖିବ ତ ଝାଳର ଆଉ କିଛି ନାହିଁ ମୋ ଅବସ୍ଥା। ତ ଚାଲନ୍ତୁ, ଏଥରକ ବହୁତ ହି ଗରମ ହେଉଛି। ତ କାଲି ମୁଁ ଡ୍ୟାନ୍ସ କ୍ଲାସ୍ ଯେତେବେଳେ ଝିଅକୁ ନେଇକି ଯାଇଥିଲି, ସେଠି ସମସ୍ତେ କଥା ହେଉଥିଲେ କି କ'ଣ ଦୀପ ବସିଛି, କ'ଣ ପୋଖରୀ ଖୋଳା ଚାଲିଛି, ସେଥିପାଇଁ କି ବର୍ଷା ହେବନି। ତ ଏଇଆ ନନାକୁ ମୁଁ ଯେତେବେଳେ କାଲି ଆସିକି କହିଲି, ତ ନନା କହିଲେ ହଁ ମୁଁ ବି ଶୁଣିଛି, ତ କେତେ ସତ କେତେ ମିଛ ଆମେ ତ ଜାଣିନୁ, ତ ଶୁଣିବା କଥା ଖାଲି। ତ ଏଇଆ, ତ ଏଥର ବର୍ଷା କ'ଣ ହେବନି କହୁଛନ୍ତି ପୁରୀରେ, ଦେଖାଯାଉ ଗରମରେ ଆମେ କ'ଣ ହେଉଛି କ'ଣ ନାହିଁ, କେବେ ବର୍ଷା ହେଉଛି କ'ଣ ନାହିଁ। ତ ବର୍ଷା ତ ଆସୁଛି, ବଟ୍ ବର୍ଷା ହେଉନି। ଚାଲନ୍ତୁ, ପରେ କଥା ହେଉଛି।
ସବୁ ଦେଖିପାରୁଥିବେ, ଏଇଠି ମାମାଆର୍ଥର ମୁଁ ସବୁ ଯାକ ସ୍କିନ୍ କେୟାର ପ୍ରଡ଼କ୍ଟ ଗୁଡ଼ାକ ମଗେଇଥିଲି, କାରଣ ମୁଁ ପର୍ପଲ୍ରେ ଯେଉଁ ଡିସକାଉଣ୍ଟରେ ସେଲ୍ ଚାଲିଥିଲା, ମୁଁ ସେତିକି ବେଳେ ହିଁ ମୁଁ ଅର୍ଡ଼ର କରୁଥିଲି। ବଟ୍ ମୋର ପ୍ରୋବ୍ଲେମ୍ ହେଲା ପର୍ପଲ୍ରେ, ତ ମାନେ ମୋର ଆଡ୍ରେସଟା ହିଁ ସେଭ୍ ହେଲାନି। ତ ବାଧ୍ୟରେ ମୋତେ, ଯେହେତୁ ମୋର ସ୍କିନ୍ କେୟାର ସରିଗଲାଣି, ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି ମାମାଆର୍ଥର। ତ ସେଥିପାଇଁ ସ୍କିନ୍ କେୟାର ପାଇଁ ଏଗୁଡ଼ାକ ସବୁ ଜିନିଷ ମୁଁ ବାଏ କରିଥିଲି ଫ୍ଲିପକାର୍ଟରୁ। ତ ସେଥିରେ କିଛି ଡିସକାଉଣ୍ଟ ଥିଲା, ତ ମୁଁ ସେଠୁ ବାଏ କରିଥିଲି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଏବେ ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ମୁଁ ଆସିଲି। ଏତେ ଗରମ ଯେ ଗାଧେଇକି ଆସିଲି, ସାଙ୍ଗେ ସାଙ୍ଗେ ତଳକୁ କାମ କରିବି। ତ ସନ୍ତୁଳା ବଗେରା ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ତଳକୁ ଗଲେ ରୋଷେଇ କଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବି। ତ ସେଇଆ, ତ ମୁଁ ରୋଷେଇ କରିବା ପାଇଁ ଆସିଗଲି। ତ ବିରି ଚାଉଳ ହେରିକା ପରେ ବଟା ହେବ। ତ ବତୁରେଇକି ରଖିଛି, ଦେଖିପାରୁଥିବେ। ତ ବିରି ଚାଉଳ ଯେଉଁ ବତୁରା ହେଇଛି, ଇଟଲି ପିଠା ହୁଏ। ତ ଘରେ ଅଛି ଯେ ଝିଅମାନଙ୍କର ହେଲା ସାଧା ପିଠା, ପୁଅମାନଙ୍କର ହେଲା ପୁରଦିଆ ପିଠା। କ'ଣ ଅଛି ତ ମୁଁ ଜାଣିନି ଠିକ୍ସେ। ତ ଘରେ ହୁଏ, ୟାଙ୍କ ଘରେ ହୁଏ, ଶାଶୁ ଘରେ। ତ ଶାଶୁ କରନ୍ତି, ଖୁଡ଼ି ଶାଶୁଙ୍କଠୁ ବି ବୁଝିଥିଲି, ଖୁଡ଼ି ଶାଶୁ ବି କରନ୍ତି। ତ ଏଇଆ। ତ ରସଗୋଲା ଏଇଠି ଆମର ବନେଇକି ରେଡ଼ି ହେଇଯାଇଛି ଲଡ଼ୁ। ୟାକୁ ଆମେ ସାଇଡ଼୍ କରିଦେବା ସେଠିକି। ତ ଏବେ ଆମର ରୋଷେଇ ଷ୍ଟାର୍ଟ ହେବ। ଭାତ ଅଛି ଆଉ ସନ୍ତୁଳା ଖାଲି ଟିକେ କରିଦେବି। ଆଉ କିଛି ଇଚ୍ଛା ନାହିଁ ଖାଇବାକୁ, ମ୍ୟାଗି କରି ଖାଇଦେବି ମୁଁ ଭାବୁଛି, ନହେଲେ ଗେଲୁ ଖାଇଦେବି ଭାତ, ମାଛ ପାଇପାରେ ନ ପାଇପାରେ। ତ ଲାଷ୍ଟ ଅପସନ୍ ମୁଁ ମ୍ୟାଗି ଖାଇଦେବି। ତ ଏଇନେ ଅଛି, କିଛି ପିଇବି ଟିକେ କ'ଣ। ତ ଏଇଠି ଟ୍ୟାଙ୍କଟାକୁ ମୁଁ ଗୋଳେଇକି ରଖିଥିଲି ଏଥିରେ, ତ ଦେଖିପାରୁଥିବେ କଲର୍ଟା ଏତେ ଗରମ। ତ କଖାରୁ ବାହାର କରିଦେବା, ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ ପକେଇକି ଆମେ ସନ୍ତୁଳାଟେ କରିଦେବା। ତ ଜଲ୍ଦି ଜଲ୍ଦି ମୁଁ ବନେଇଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆଉ ଆଜି ତ ପାର୍ଲର ଯାଇ ହେଲାନି, କ'ଣ ପାଇଁକି ଆପଣମାନଙ୍କୁ ମୁଁ କହିଛି। ଆଉ ବିରି ଚାଉଳ ବାଟିଲା ବେଳେ ବି କଥା ବି ହେଇ ହେବନି। ତ ଏମିତି ସବୁ ଜିନିଷ ଗୁଡ଼ାକ ରଖା ହେଇଯାଇଛି। କିଛି ମାନେ ଆଉ ଗରମକୁ କିଛି ବି ଇଚ୍ଛା ହେଉନି କରିବା ପାଇଁକି। ତ ଏଇଟା ବି ଯାଇଥାନ୍ତା ସେପଟକୁ, ଠାକୁର ଘର ରୁମ୍ ପଟକୁ ଯାଇଥାନ୍ତା, କିନ୍ତୁ କିଛି କରିବାକୁ ମୋତେ ଇଚ୍ଛା ହେଉନି। କେମିତି କାମ ରୋଷେଇବାସ ସରିଯିବ, ଉପରକୁ ପଳେଇବି, ବାସ୍ ଏଇଆ ଗୋଟେ ଟାର୍ଗେଟରେ ମୁଁ କାମ କରୁଛି। ତ ଆସିବି, ସାଙ୍ଗେ ସାଙ୍ଗେ କାମ କରିଦେଇ ପଳେଇବି। ତ ଏଇଆ, କାଲି ଆଉ ବହୁତ ସାରା କାମ ଅଛି। ତ ପାର୍ଲର ତ ଯାଇ ହେଲାନି, କ'ଣ କରିବା। ପରଦିନ ରଜ ଅଛି। ରଜରେ ମୋର ତ କିଛି ନାହିଁ, ଯେଉଁମାନଙ୍କର ନୂଆ ବାହାଘର ସେମାନଙ୍କର ଫାଷ୍ଟ ରଜ, ଭାଉଜର ଫାଷ୍ଟ ରଜ, ତ ସେଥିପାଇଁ ତାଙ୍କ ଘରୁ ଭାର ଆସିଛି। ଆଉ ରହିଲା ସମସ୍ତଙ୍କ ସବୁ ନଣନ୍ଦଙ୍କ ଘରକୁ ଭାର ପଠା ହୁଏ, ତ ମାମା ବି ପଠେଇବ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କେବେ କ'ଣ ଆସୁଛି। ଆଉ ରହିଲା କଥା, ଏଇଆ ତ କଥା, ଆଉ କ'ଣ କହିବି। ଆଉ କାଲି କଥା ଭାବିଲା ବେଳକୁ ମୁଁ ଭାବୁଛି, ହଁ, ପୁର ପିଠା ମୁଁ ଆପଣମାନଙ୍କୁ କହୁଥିଲି, ଭୁଲିଗଲି। ତ ଆମ ଘରେ ଇଟଲି ପିଠା, ପୁର ପିଠା ହେବ। ପୁର ପିଠା ହେଲା ପୁଅ ପିଲାଙ୍କ ପାଇଁକି, ଇଟଲି ପିଠା ହେଲା ଝିଅ ପିଲାଙ୍କ ପାଇଁ। ପୋଢ଼ୁଆ ଅଷ୍ଟମୀରେ ବି ସେମିତି ହୁଏ, ଜନ୍ମଦିନରେ ଯେମିତି ହୁଏ ପୋଢ଼ୁଆ ଅଷ୍ଟମୀରେ ସେମିତି ହୁଏ। ତ ୟାଙ୍କ ଘରେ ଅଛି ସେମିତିଆ। ତ ଯେହେତୁ ଇଏ ନାହାନ୍ତି, ମୁଁ ନନା ପିଠା କରନ୍ତିନି। କେଉଁ ବର୍ଷ କେତେବେଳେ ଥାଏ ମୁଁ, କେଉଁ ବର୍ଷ କେଉଁ ବର୍ଷ ନଥାଏ। ନନା ଖାଲି ଖେଚେଡ଼ି ଡାଲମା କରିକି, ମାଛ ହେଲା କି ପିଆଜ ହେଲା, ଯଦି ବାର ଦେଖିକି ତ ପାଣି ଛଡ଼େଇ ଦିଅନ୍ତି ଷଠିଙ୍କ ପାଖରେ। ତ ଏଥରକ ପ୍ଲାନିଂ ହେଇଛି ଏଇସବୁ ଜିନିଷ। ତ ମୁଁ ନନାଙ୍କୁ କହୁଥିଲି ମଙ୍ଗଳବାର ଅଛି, ତୁମେ ତ ମଙ୍ଗଳବାର ଆଇଁଷ ଖାଅ, ତ ଖାଇଦିଅ ତୁମେ, ଆମ ପାଇଁ ବୁଧବାର ଦିନ ରଖିଦେବ, ସେଦିନ ଏକାଦଶୀ ଅଛି ଫାଷ୍ଟ ରଜ ଦିନ। ତ ସେ କହିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଏମିତି ହେଇକି କଥା ଅଛି। ତ ତାଙ୍କ ଇଚ୍ଛା, ସେ ଆଇଁଷ ଖାଇବେ ନ ଖାଇବେ ତାଙ୍କ ଇଚ୍ଛା। ଆଉ ମୁଁ କହିଲି କି ପିଠା କରିବା କଥାକୁ କି ସେ ତ ନାହାନ୍ତି, ପୁର ପିଠା କାହିଁ କରିବା, ସାଧା ପିଠା ନହେଲେ କରିଦେବା। ତ ରୀତି ଅନୁସାରେ ଯଦି ଏତେକ ସବୁ ଜିନିଷ ହେଉଛି, ସେଟା ବି କାହିଁ କରିବାନି। ତ ସେମିତିରେ ମୁଁ ଖାଲି ନଡ଼ିଆ କୋରିକି ଚିନି ଗୋଳେଇ ଦେଇକି ଗୁଜୁରାତି ଦେଇ ଦେଇକି ସେମିତି ହିଁ ବନେଇଦେବି ସାଧା ସିଧା। ତ ଗୋଟେ ଦୁଇଟା ପିଠା କରିବି, କାହିଁକିନା ପୁର ପିଠା ଏତେ କେହି ଖାଇବେନି, ମଟର ତରକାରୀକୁ ସାଧା ଇଏ ସମସ୍ତେ ଖାଇବେ। ତ ଚାଲନ୍ତୁ, ଏଇଆ ଅଛି ପ୍ଲାନିଂ। କାଲି ସକାଳୁ ଉଠିଲେ ବହୁତ ସାରା କାମ ଅଛି। ତ ଆପଣମାନଙ୍କୁ ବି ଡ୍ରେସ୍ ଦେଖେଇବାର ଅଛି, ଆନ୍ସର ଯେଉଁ ଡ୍ରେସ୍ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ କଥା ହେବି କାଲି। Bye bye, good night. ତ ଆନ୍ସି ମହାରାଣୀ ଏଠି ପାଠ ପଢ଼ୁଛନ୍ତି।
ମୁଁ ଏଠି ପରିବା କାଟୁଥିଲି।
ସୋ ସେଠି ମୁଁ ପରିବା କାଟୁଥିଲି, ଆଂଶିକି ମଧ୍ୟ ପାଠ ପଢ଼ାଉଥିଲି। ଯେତେବେଳେ କାମ ସାରିକି ଉପରକୁ ଗଲି ତ ବର୍ଷା ହେଉଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ କହିଥିଲି ଡ୍ୟାନ୍ସ କ୍ଲାସ୍ରେ କହିଥିଲେ କି ବର୍ଷା ହେବନି, ଠାକୁରଙ୍କର ଇଚ୍ଛା, ସେଥିପାଇଁ ବର୍ଷା ହେଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ। Good night.